ସ୍ଥାନୀୟ ବିବେକ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ଆୟୋଜିତ ସଭାରେ ଇମାନ ପଣ୍ଡା ଓ ହିଙ୍କାର ମିଶ୍ରଙ୍କୁ Rising Star of Kalahandi Award 2022 କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ପ୍ରଦାନ କରାଯାଇଛି। ଇମାନ ପଣ୍ଡା କଳାହାଣ୍ଡି ୟୁନିଭର୍ସିଟିରୁ ପଦାର୍ଥ ବିଜ୍ଞାନରେ ଡିଗ୍ରୀରେ ୟୁନିଭର୍ସିଟି ଟପର 2022 ଓ ହିଙ୍କାର ମିଶ୍ର ନବମ ଶ୍ରେଣୀର ଛାତ୍ର ନାସା ତରଫରୁ ହେବାକୁ ଥିବା ଆର୍ଟେମିସ୍ ରକେଟ୍ ଲଞ୍ଚିଂରେ ଭାଗ ନେବା ପାଇଁ କଳାହାଣ୍ଡିରୁ ମନୋନୀତ ହୋଇଥିବା ଦୁହିଁଙ୍କୁ ଏହି ବର୍ଷ Rising Star of Kalahandi Award 2022 ପ୍ରଦାନ କରାଯାଇଛି ବୋଲି ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ବକ୍ତବ୍ୟରେ କହିଛନ୍ତି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତର ମହୁଲଡିହା ଥାନା ନିକଟସ୍ଥ ଖୁମଠାଣ ଛକରେ ବର୍ଷା ସତ୍ତ୍ୱେ ରାବଣପୋଡ଼ି ମହୋତ୍ସବ ମହାଆଡ଼ମ୍ବରରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତକୋଶିଆ ଘଞ୍ଚ ବଣ ଜଙ୍ଗଲ ମଧ୍ୟରେ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀର ଭୈରବ କୁଣ୍ଡ କୂଳ ପ୍ରସ୍ତର ଗୁମ୍ଫାରେ ଆଶ୍ରମ ପରିଚାଳନା କରୁଥିବା ତଥା ପ୍ରତିବର୍ଷ ରଥଯାତ୍ରାରେ ବିଶ୍ୱର ସର୍ବବୃହତ୍ ଧୂପ ପ୍ରଦାନ କରୁଥିବା ବାବା ଭୈରବାନନ୍ଦ ସରସ୍ୱତୀଙ୍କ ପୌରୋହିତ୍ୟରେ ଓଡ଼ିଶାର ସୁନାମଧନ୍ୟ ଆଚାର୍ଯ୍ୟ ବୈଦ୍ୟରାଜ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣଜୀ ମୁଖ୍ୟ ଅତିଥି ଭାବେ ପଦାର୍ପଣ କରିଥିଲେ। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି, ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତପୁର ଚାନ୍ଦବାଲି ମୁଖ୍ୟ ରାସ୍ତା ଇପିକଲ ଛକଠାରେ। ଏହି ରାସ୍ତାର ସମସ୍ୟା ନ କହିଲେ ଭଲ ହେବ। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଏହିପଟେ ଯିବା ଆସିବା କରିଥାନ୍ତି। ପାଣିର କୌଣସି ନିଷ୍କାସନ କରିବା ପାଇଁ ଡ୍ରେନ୍ର ସୁବିଧା ମଧ୍ୟ ନାହିଁ। ଦୋକାନରେ ପାଣି ପଶି ହଜାର ହଜାର ଟଙ୍କାର ଜିନିଷ ସବୁ ନଷ୍ଟ ହେଉଛି। ସେଠାକାର ଲୋକପ୍ରତିନିଧି କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ମ୍ୟୁନିସିପାଲିଟି କର୍ମକର୍ତ୍ତା କୌଣସି ଧ୍ୟାନ ମଧ୍ୟ ଦେଉନାହାନ୍ତି। କେନ୍ଦୁଝର ଜିଲ୍ଲା ବନ୍ୟପ୍ରାଣୀ ଆନନ୍ଦପୁର ଉପଖଣ୍ଡ ଅଧିକାରୀଙ୍କ ଶାଳପଡ଼ାସ୍ଥିତ ସଭାଗୃହଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଓଡ଼ିଶା ସରକାରଙ୍କ ପକ୍ଷରୁ ଜିଲ୍ଲାସ୍ତରୀୟ 68ତମ ବନ୍ୟପ୍ରାଣୀ ସପ୍ତାହ ଉତ୍ସବ ପାଳିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରୁଆଁ ପଞ୍ଚାୟତର ବଣିଆପଶି ଗ୍ରାମରୁ ଆରମ୍ଭ ହୋଇ ଉଜୁଣି, ତରୁଆଁ, ମହୁରୀ, କେନ୍ଦୁଖୁନ୍ତା, ଅଳିଗାଁ, ଚଣ୍ଡାଳି, ସାଇପାଳ, ଲୁଣହାର, ଗୋବରଗଳି, ନୂଆଗାଁ, ପାଟସୁରା ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ତରୁଆଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳରାମ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା।